ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମରେ ଜାତୀୟ କ୍ରୀଡା ଦିବସ ପାଳନ। ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମରେ ଜାତୀୟ କ୍ରୀଡା ଦିବସ ପାଳନ କରାଯାଇଛି। କିମ୍ବଦନ୍ତୀ ହକି ଖେଳାଳି ସ୍ୱର୍ଗତ ମେଜର ଧ୍ୟାନଚାନ୍ଦଙ୍କ ଫଟୋଚିତ୍ର ପୁଷ୍ପମାଲ୍ୟ ଅର୍ପଣ କରି ଏହି ଜାତୀୟ କ୍ରୀଡ଼ା ଉତ୍ସବ ଶୁଭାରମ୍ଭ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଯୁବ ସମାଜସେବୀ ସନ୍ଦୀପ ପାଢ଼ୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସନ୍ତୋଷ ମିଶ୍ର, ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲିପିନା ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁନରାଣୀ ମହାନ୍ତି, ଆସିକା ବ୍ୟାଡମିଣ୍ଟନର ସଭାପତି ସାଗର ସାବତ, ବରିଷ୍ଠ ଖେଳାଳି ସନ୍ତୋଷ ପଣ୍ଡିତ, ଚିଦାନନ୍ଦ ଆଚାରୀ, ବଣିକ ସଂଘ ସଭାପତି ଅରୁଣ ଗୁପ୍ତା, କ୍ରୀଡ଼ା କାର୍ଯ୍ୟାଳୟର ଓଏସ୍ଡି ହରେକୃଷ୍ଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଥମେ ନ୍ୟାସନାଲ ସ୍ପୋର୍ଟସ ଡେ 2025 ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆସ୍କାର ମଲ୍ଟିପର୍ପଜ ଇନଡୋର ଷ୍ଟାଡିୟମ ଠାରେ ଆମର ଆଜି ବିଭିନ୍ନ ଗେମ୍ର ଶୁଭାରମ୍ଭ ଆଜି କରାଯାଇଛି। ଦେଖନ୍ତୁ, ଯେମିତି ଏବେ ବର୍ତ୍ତମାନ ଆମର ବ୍ୟାଡମିଣ୍ଟନ ଖେଳ ଚାଲିଛି, କବାଡ଼ି ଖେଳ ମଧ୍ୟ ଚାଲିଛି, ତ ବିଭିନ୍ନ ପ୍ରକାର ଖେଳର ଆୟୋଜନ କରାଯାଇଛି। ଆମର ଆଜି ସ୍ପୋର୍ଟସ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯୁବପିଢ଼ି ଯେଉଁମାନେ ଅଛନ୍ତି, ଖେଳକୁ ଯେମିତି ହେଲେ ସମୟ ଡିଭୋଟ କରନ୍ତୁ। ଖେଳ ଦ୍ୱାରା ବିଭିନ୍ନ ଶାରୀରିକ, ମାନସିକ ଏବଂ ଆମର ଡେଲି ଏକ୍ସରସାଇଜ ମଧ୍ୟ ହୋଇପାରିବ। ତ ସ୍ପୋର୍ଟସ ଗୋଟେ ଆମ ସମସ୍ତଙ୍କ ପାଇଁ ଜରୁରୀ। ତେଣୁ ସ୍ପୋର୍ଟସକୁ ପ୍ରମୋଟ କରିବା ପାଇଁ ଆଜି ଯେଉଁ ଦିବସ ଅଛି, ସମସ୍ତଙ୍କୁ ଆମେ ସେଇ ରିକ୍ୱେଷ୍ଟ କରିବୁ, ସ୍ପୋର୍ଟସ ସେଇଟା ଭଲରେ ସମସ୍ତେ। ତ ମୁଁ ଜାଣିନି, ଯଦି ପାଣି ଯେହେତୁ ବର୍ଷା ହେଇଛି, ପାଣି ଜମା ହେଇଥିବ ମେ ବି। ତାକୁ ମୁଁ ଆସିଲା ବେଳେ ବି ଦେଖିଛି, ଆମର ଏନ୍ଏସିରୁ ମଧ୍ୟ ୱାଟର କାଢ଼ିବା ପାଇଁ କାମ ଚାଲିଥିଲା। ଏଇଟା ଆସ୍କା ଟାଉନର ଗୋଟେ ଇସ୍ୟୁ, not only ଖାଲି ମିନି ଷ୍ଟାଡିୟମର। ଆସ୍କା ଟାଉନ ଗୋଟେ ଡ୍ରେନେଜ ଇସ୍ୟୁ ଯେମିତି ଅଛି, ସେଇଟା ଏଇଟା ଟାଉନର ଇସ୍ୟୁ। ତା ପାଇଁ ମଧ୍ୟ ଯେମିତି ଆମର ଟିପିସର ନାଳର ପ୍ରୋଜେକ୍ଟ କେମିତି କରାଯିବ, ତାର ବିଭିନ୍ନ ପ୍ରୋସେସରେ କାମ ମଧ୍ୟ ଚାଲିଛି। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ବିକାଶ ପାଇଁ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ବହୁତ ଫୋକସ୍ ଦେଉଛନ୍ତି। ଯେମିତି ରାଜ୍ୟ ସରକାର କିଛି ଦିନ ତଳେ ଘୋଷଣା କରିଛନ୍ତି, ପ୍ରତିଟି ବ୍ଲକରେ ଗୋଟେ ମିନି ଷ୍ଟାଡିୟମ କରାଯିବ, ତ ଯେମିତି ହେଲେ କ୍ରୀଡ଼ାର ବିକାଶ କରାଯିବ। ତେଣୁ କ୍ରୀଡ଼ାକୁ ବହୁତ ମାତ୍ରାରେ ଏମ୍ଫାସିସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଦିଆଯାଉଛି। ଏଥର ଯେମିତି 2025ର ଥେମ୍ ଅଛି ଫିଟ୍ ଇଣ୍ଡିଆ, ଏଥର ଥେମ୍ ଅଛି ଫିଟ୍ ଇଣ୍ଡିଆ। ତେଣୁ ଯୁବ ସମାଜକୁ ଏହା ଆମର ବାର୍ତ୍ତା ରହିବ, ସମସ୍ତେ କିଛି ନା କିଛି କୌଣସି ଖେଳ ଖେଳନ୍ତୁ ଏବଂ ନିଜ ଶରୀରକୁ ମଧ୍ୟ ସୁସ୍ଥ ରଖନ୍ତୁ।
ଜାତୀୟ କ୍ରୀଡ଼ା ଦିବସ ଅବସରରେ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନର 30ଟି କବାଡ଼ି ଟିମ୍କୁ ନେଇ ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମ ପରିସରରେ କବାଡ଼ି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସେହିଭଳି କ୍ରୀଡ଼ା ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଭିତରେ ବ୍ୟାଡମିଣ୍ଟନ ଖେଳ ଅନୁଷ୍ଠିତ ହୋଇଥିଲା। ସବ୍ ଜୁନିୟର ସ୍ତରରେ 13, 15, 17 ବର୍ଷର କନିଷ୍ଠ ଖେଳାଳିର 20ଟି ଟିମ୍କୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋଚ୍ ରୂପେ ବାବୁ ଗୌଡ଼, ଚନ୍ଦନ ବେହେରା ଖେଳ ପରିଚାଳନା କରିଥିଲେ।
ମୁଁ ସନ୍ତୋଷ ପଣ୍ଡିତ, ମୁଁ ଗୋଟେ ସିନିୟର ଖେଳାଳି। ଆମର 40ରୁ 50 ଟିମ୍ ଆସିଛନ୍ତି ଆଉ ସବ୍ ଜୁନିୟର ଖେଳ ହେଉଛି, 30ଟା ଟିମ୍ ଆସିଛନ୍ତି। ସେ ଆଜିର ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଆମେ ଆଜି ଆରମ୍ଭ କରିଛୁ। ପ୍ରଥମ କରି ସବ୍ ଜୁନିୟର ଆଜି ଆରମ୍ଭ ହୋଇଛି। ସବ୍ ଜୁନିୟର ଆଜି ଖେଳ ହେଉଛି। ଅଣ୍ଡର 14 ଆଉ ଅଣ୍ଡର 17 ଗ୍ରୁପ୍ରେ ଅଛନ୍ତି। ଆଉ ଗୋଟେ କ୍ୟାଟେଗୋରୀ ଅଛନ୍ତି ଯେ ସିନିୟର୍ସ, ଆଉ ଗୋଟେ ହେଉଛନ୍ତି ମାଷ୍ଟର୍ସ, 40+ ଗୋଟେ ଅଛନ୍ତି ଆଉ ସିନିୟର୍ସ ମାନେ ଅଛନ୍ତି। ଆମର ଅଛି 20ଟା ମ୍ୟାଚ୍ ଅଛି ଆଜି, ନକଆଉଟ୍ ମ୍ୟାଚ୍ 20ଟା ଅଛି, ସବ୍ ଜୁନିୟର ମାନଙ୍କର ଅଛି। କାଲିଠୁ ଆମର ସିନିୟର ମାନଙ୍କର ଖେଳ।
ସାର୍, ଗୋଟେ
ସେଇ ଦୀର୍ଘ 15 ବର୍ଷ ପରେ ଏଇ ଇଣ୍ଡୋର ଷ୍ଟାଡ଼ିୟମରେ ଆଜି ଆମେ ଏଇ ଖେଳ ଅନୁଷ୍ଠିତ କରୁଛୁ ଆଉ ଏଥିଦ୍ୱାରା ପିଲାମାନେ ଆଉ ଯୁବପିଢ଼ି ବି ଇନ୍ସପାୟାର୍ଡ ହେବେ। ଆମକୁ ବି ଭଲ ଲାଗୁଛି, ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି। ଗଞ୍ଜାମର ବହୁତ ଅନୁକୋଣ ସବୁ କୋଣରୁ ଆସିଛନ୍ତି ପିଲା ଖେଳିବା ପାଇଁ, ବହୁତ ଖୁସି ଲାଗୁଛି। ଏଇ କ୍ରୀଡ଼ା ତ ଗୋଟେ ଡିସିପ୍ଲିନର ଲାଇନ୍। କ୍ରୀଡ଼ା ହେଉଛି ଗୋଟେ ଡିସିପ୍ଲିନର ଲାଇନ୍। ପାଠପଢ଼ା ସହିତ କ୍ରୀଡ଼ା ବି ଦରକାର। ମୁଁ ସମସ୍ତଙ୍କୁ ଅଲ୍ the best କହିବି, ଖେଳନ୍ତୁ।
ସିଦ୍ଧିପ୍ରିୟା। ବ୍ୟାଡମିଣ୍ଟନ ସ୍ପୋର୍ଟସର ଇଏ ହେଉଛି, ଖେଳିବାକୁ ଆସିଛି ଆଉ ମୁଁ ଆଜି ଆସିଛି। ମୁଁ ଆଜି ଅଣ୍ଡର 14ରେ ପାର୍ଟିସିପେଣ୍ଟସ୍ କରୁଛି ଆଉ ମୋ ଇଚ୍ଛା ଅଛି କି ମୁଁ ନ୍ୟାସନାଲ୍ସ ଖେଳିପାରିବି। ଖେଳରେ ଇଣ୍ଟରନ୍ୟାସନାଲ୍ ଯାଇ ପହଞ୍ଚିବି। ଖେଳିବା ଦ୍ୱାରା ଭଲ ଲାଗୁଛି ଆଉ ଖେଳିଲେ ଆମର ଭଲ ଇଏ ହେଉଛି।
ଆସିକା ଅଞ୍ଚଳରେ ଏକ ଉତ୍ସାହର ଦିନ। କ'ଣ ପାଇଁ ଏ ଯେଉଁ ଜାତୀୟ କ୍ରୀଡ଼ା ଉତ୍ସବ ଆଜି ହେଉଛି, ପାଳନ ହେଉଛି, ସମସ୍ତ ପ୍ଲେୟର୍ସ ମାନେ ଯେଉଁ ଉତ୍ସାହର ସହିତ ଆଜି ଖେଳୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଏବଂ ସେଇ ଉତ୍ସାହର ସହିତ ସେମାନେ ଆଜି ସବୁବେଳେ ଏମିତି ଉତ୍ସାହର ସହିତ ଖେଳିବେ ଏବଂ ଦିନେ ନା ଦିନେ ସେମାନେ ଡିଷ୍ଟ୍ରିକ୍ଟ ଟୁ ଷ୍ଟେଟ୍ ଲେଭେଲକୁ ଯିବେ, ତାପରେ ସେମାନେ ନ୍ୟାସନାଲ୍ ଲେଭେଲରେ ମଧ୍ୟ ପ୍ରତିଯୋଗିତା କରିବେ ସେମାନେ। ତେଣୁକରି ସେମାନଙ୍କ ପାଇଁ ଗୋଟେ ଆହ୍ୱାନ କି ସମସ୍ତେ କ୍ରୀଡ଼ା ପ୍ରତି ଉତ୍ସାହ ହୁଅନ୍ତୁ ଏବଂ ଖେଳନ୍ତୁ। ଏହାଦ୍ୱାରା ସେମାନଙ୍କ ଶାରୀରିକ ସୁସ୍ଥ ମଧ୍ୟ ବହୁତ ଭଲ ରହିବ ଏବଂ ଫିଜିକାଲ ଆକ୍ଟିଭିଟି କରିଲେ ସେମାନଙ୍କ Every day, day to day ଲାଇଫ୍ରେ ସେମାନେ ବହୁତ ଆକ୍ଟିଭ୍ ରହିବେ ଏବଂ ଭଲ ଭାବରେ କାମ ମଧ୍ୟ କରିବେ। ଯେଉଁଭଳି କାମ ମଧ୍ୟ ହଉ, ଯାହା ପଦକ୍ଷେପ ନେବା ଆବଶ୍ୟକତା ରହିବ ସେ ପଦକ୍ଷେପ ନିଆଯିବ ଏବଂ ଯାହା ପ୍ରୋତ୍ସାହନ ସେମାନଙ୍କୁ ଆବଶ୍ୟକତା ରହିଛି ତାହା କିପରି ଭାବରେ ପୂରଣ କରାଯାଇପାରିବ ତା ପ୍ରତି ସମସ୍ତେ ଧ୍ୟାନ ଦେଉଛନ୍ତି ଏବଂ ଆଉ ଯଦି କିଛି ସେମାନଙ୍କୁ ଆବଶ୍ୟକତା ରହୁଛି, ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ ସବୁ କ୍ଷେତ୍ରରେ ଆମେ ସହଯୋଗ କରିବୁ।
ନିଶ୍ଚିତ ରୂପେ ଚାଲିବା ଆମର ଉତ୍ସାହ ଅଛି।
କରଣ କୁମାର ବିଶ୍ୱାଳ।
ଯେଉଁ ଆମର ସିନିୟର ପ୍ଲେୟର ମାନେ ଜୁନିୟର ମାନଙ୍କୁ ଉତ୍ସାହିତ କରୁଛୁ ଆଉ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଆମେ ସମସ୍ତଙ୍କୁ, ଆମର ଯୁବପିଢ଼ିଙ୍କୁ ନିବେଦନ କରୁଛୁ। ଯେଉଁମାନେ ବି ଏଥିରେ ଅସହାୟ କିଛି ଖେଳୁଛନ୍ତି କିନ୍ତୁ ତାଙ୍କୁ ଉତ୍ସାହ ମିଳୁନି, ସେ ଜିନିଷ ପାଇଁ ଆମେ ଆଗଭର ହେଉଛୁ ସବୁବେଳେ। ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଏଇଟା ବି ଆମର ଆଶା ଅଛି। ଆଉ ଆଗାମୀ ଦିନରେ ମଧ୍ୟ ଏଇଟା ଷ୍ଟେଟ୍ ଲେଭେଲରେ କରାଯିବ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲରେ ଆସନ୍ତାକାଲିଠୁ ଆମର ଆରମ୍ଭ ହେବାକୁ ଯାଉଛି। ଆଉ ଯେଉଁ 2 ଦିନ କ୍ୟାମ୍ପ ଅଛି, ସେଥିରେ ଆମର ଖାଇବା, ରହିବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଅମରଜିତ।
ଆଉ ଆମର ଷ୍ଟେଟ୍ ଲେଭେଲରେ ଯେଉଁ ହେବ, ସେଇଟା ମଧ୍ୟ ଆମର ପ୍ରଶାସନିକ ତରଫରୁ ଆମେ ସାହାଯ୍ୟ ନେଇକି କରିବୁ ବୋଲି ଆଶା ଅଛି।